ଆଜି ମୁଁ ଆସିଛି ଆମର ଡ୍ୟାନ୍ସର ଯିଏ ଅଛି ବନି, ତାର ଭଉଣୀର ବାହାଘର, ଯେଉଁ ବାହାଘର ପାଇଁ ସେ ଆଜି ନିମନ୍ତ୍ରଣ କରିଥିଲା ଆମର ରାମନଗର, କେନ୍ଦ୍ରାପଡ଼ା ରାମନଗର, ଆମର ଯେଉଁଠି ଜମ୍ବୁ ପାଖରେ ରାମନଗର, ରାମନଗର ପାଖରେ ହେଉଛି ବାହାକୁଦ ଘାଟ। ଆଉ ଘାଟ ପାଖରେ ଆଜି ତାଙ୍କ ଘର ଏଇଠି, ତାଙ୍କର ନେଟିଭ୍ ପ୍ଲେସ୍ରେ ଆଜି ତାଙ୍କର ମ୍ୟାରେଜ୍ ସେରିମନି ହେଉଛି। ତେଣୁ ଆସିକି ଆଜି ପହଞ୍ଚିଛି। ବନି ମଧ୍ୟ ସଜ ହେଇକି ପୁରା ରେଡ଼ି ହେଇଛି welcome ପାଇଁ। ଆଉ ଅଳ୍ପ କିଛି ସମୟ ପରେ, ମୁଁ ଟିକେ ରୁଟ୍ ଭୁଲିଗଲି, ଆସିବା ଟିକେ ବିଳମ୍ବ ହେଲା, କାହିଁକିନା ଆଜି ଆମର ମାଷ୍ଟର ସଂଘର ମିଟିଂ ଚାଲିଥିଲା। ମିଟିଂ ପରେ ପରେ ମୁଁ ଆସି ପହଞ୍ଚିଲି। ଯଦି ପହଞ୍ଚିଲି, ଟିକେ ରୁଟ୍ ଭୁଲ ଭାଲ ହେଇଗଲା, ଲେଟ୍ ହେଇଗଲା ଆସି ପହଞ୍ଚିବା। ବର୍ତ୍ତମାନ ଆଉ ଅଳ୍ପ କିଛି ସମୟ ପରେ ପରେ ବରଯାତ୍ରୀ ଆସି ପହଞ୍ଚିବେ। ତେବେ ଭିତରକୁ ଯିବା, ଭିତର ମାହୋଲ ଟିକେ ଦେଖିବା। ଆଉ ଯେ ମ୍ୟାରେଜ୍ ହେଉଛନ୍ତି ସୁଜାତା, ସୁଜାତାଙ୍କ ସହିତ ମ୍ୟାରେଜ୍ ହେଉଛି ବାପିନା, ତାଙ୍କ ସହିତ ମଧ୍ୟ ଟିକେ ତାଙ୍କର ଭିଡ଼ିଓ କରିବା। ଆଉ ବରଯାତ୍ରୀ ଦୀର୍ଘ ଦିନ ପରେ ମ୍ୟାରେଜ୍ ସେରିମନିରେ ଯୋଗ ଦେଇଛି, ତେଣୁ ବରଯାତ୍ରୀ ସହିତ ମଧ୍ୟ ଟିକେ ଭିଡ଼ିଓ ଆଜି ନିହାତି ସେୟାର କରିବି। ଭିଡ଼ିଓଟି ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚିନ୍ତ ଆପଣଙ୍କର ସୁଚିନ୍ତିତ ମତାମତ ଆପଣମାନେ ରଖିବେ। ଯିବା ବର୍ତ୍ତମାନ ଭିତରକୁ ଯିବା, ଭିତର ଭିଡ଼ିଓ କିଛି ନେବା। ଆଉ କିଏ କିଏ ଆସିଛନ୍ତି, କ'ଣ ଆସିଛନ୍ତି ଟିକେ ଦେଖିବା, ତାଙ୍କର ପରିବାର ସହିତ ଟିକେ ମିଶିବା। ଘର ଗୋଟେ ବେଦୀ ସଜା ହେଇଛି। ବନି ଘର ସବୁ ରିଲେଟିଭ୍ ମାନେ ସମସ୍ତେ ଆସିଛନ୍ତି ଏବଂ ରିଲେଟିଭ୍ ମାନେ ପ୍ରାୟ ତାର ଯେତିକି ସାଙ୍ଗସାଥି ସମସ୍ତେ ଥିଲେ, ସବୁ ଇଭିନିଂ ଆୱାରରେ ଆସିଥିଲେ। ଆଉ ଇଭିନିଂ ଆୱାରରେ ଆସିକି ସେମାନେ ସବୁ ଅଲରେଡ଼ି ବର୍ତ୍ତମାନ ଗଲେଣି, ତେଣୁ ଲେଟ୍ ଟିକେ ହେଇଯାଇଛି। ବର୍ତ୍ତମାନ ଟାଇମ୍ 9:30 ହେଲାଣି। ବର୍ତ୍ତମାନ ବର ଆସିବା ସମୟ। ଏପଟେ ବେଦୀ ହେଇଛି।
ନା, ଆପଣ ବସନ୍ତୁ। ନା, ଆପଣ ବସନ୍ତୁ।
ବର୍ତ୍ତମାନ ଇଭିନିଂ, ବର୍ତ୍ତମାନ ତାଙ୍କର ଫ୍ୟାମିଲି ମେମ୍ବର୍ସ ମାନେ ସମସ୍ତେ ବସିକି ବର୍ତ୍ତମାନ ବସିଛନ୍ତି। ଆଉ ଗାଁର ରିଲେଟିଭ୍ ଯେଉଁମାନେ, ସେମାନେ ସବୁ ଆସିକି ଅଦ୍ୟାବଧି ପଳେଇଲେଣି। ବନିଙ୍କ ଦାଦା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଆଜ୍ଞା।
ଯାହା ହଉ। ଏପଟେ ସୁଜାତା ମ୍ୟାଡ଼ାମ, ତାଙ୍କର ଆଜି ବାହାଘର। ଜୟ ଜଗନ୍ନାଥ, ଭଲ ଅଛ? ଇଏ ହେଉଛନ୍ତି ବନିଙ୍କ ସାନ ମା। ଜୟ ଜଗନ୍ନାଥ, ଭଲ ଅଛନ୍ତି? ଯାହା ହଉ। ଆଜି ମ୍ୟାରେଜକୁ ପୁରା ଏନ୍ଜୟ କରୁଛନ୍ତି ନାଇଁ? ବନିର ଦି ପିଇସି, ଜୟ ଜଗନ୍ନାଥ, କେମିତି ଅଛନ୍ତି? ଆଜି ଆପଣଙ୍କର ଝିଆରୀର ବାହାଘର ହେଉଛି। ଝିଆରୀ ଆଉ ଝିଆରୀଙ୍କ ବାହାଘରକୁ ଏନ୍ଜୟ କରୁଛନ୍ତି ତ? ଯାହା ହଉ। ଆପଣଙ୍କ ସାଙ୍ଗରେ କିଏ ଆସିଛନ୍ତି? ଟିକେ ନାଁ ଟିକେ ପଚାରି ବୁଝି। ଆପଣଙ୍କ ନାଁଟା? ଆଚ୍ଛା, ଆପଣଙ୍କ ହଜବେଣ୍ଡ ବି ଆସିଛନ୍ତି? ଆଉ କିଏ କିଏ ଆସିଛନ୍ତି? ପୁଅ ହାଇ କରିଦିଅ। ହାଇ ବାବା। ତମେ ପାଠ ପଢୁଛ? ପଢୁନ? ଆଚ୍ଛା, ଠିକ ଅଛି। ତମେ ପଢଉଛ? ସେ ବର୍ତ୍ତମାନ ମାମାଙ୍କୁ ପାଠ ପଢଉଛି। ଇଏ ଝିଅ ନାଇଁ? ଝିଅ କୋଉଥିରେ ପଢୁଛନ୍ତି? ସପ୍ତମ, ସେଭେନ୍ କ୍ଲାସ୍। ଇଏ ହେଉଛନ୍ତି ତାଙ୍କର ଫ୍ୟାମିଲିରେ ବଡ଼ ଝିଅ, ବନିର ଦାଦାଙ୍କ ଝିଅ। ଯାହା ହଉ, ସମସ୍ତେ ବର୍ତ୍ତମାନ ଅଲରେଡ଼ି ଗାଁରୁ ଯେଉଁମାନେ ସବୁ ଆସିଥିଲେ ନେଟିଭ୍ ପ୍ଲେସ୍ରୁ, ସେମାନେ ସବୁ ଅଲରେଡ଼ି ଗଲେଣି, କାହିଁକିନା ବର୍ତ୍ତମାନ ଟାଇମ୍ ଓଭର ହେଲାଣି, 9:30 ବର୍ତ୍ତମାନ ସମୟ। ଆଉ ଅଳ୍ପ କିଛି ସମୟ ପରେ ସୁଜାତା ମ୍ୟାଡ଼ାମଙ୍କର ବର ଆସିକି ପହଞ୍ଚିଯିବେ। କ'ଣ ବାପିନା ବାବୁ ନାଇଁ? ଆଚ୍ଛା, ଠିକ୍ ଅଛି।
ବର ଆସୁଛନ୍ତି ଆମର ମାର୍ଶାଘାଇରୁ, ତେଣୁ ମାର୍ଶାଘାଇ ଲୋକମାନଙ୍କୁ welcome କରିବାକୁ ରେଡ଼ି ହେଇଯାଆନ୍ତୁ। ଆଉ ଅଳ୍ପ କିଛି ସମୟର ବ୍ୟବଧାନ ପରେ ପରେ ବର୍ତ୍ତମାନ ବର ଆସି ପହଞ୍ଚିଯିବେ। ନିହାତି ବର ସହିତ ବରଯାତ୍ରୀ ମଧ୍ୟ, ଯେମିତି ସେ ପ୍ରଥା ରହିଆସିଛି ଆମର ଆଦିମ କାଳରୁ, ଯେମିତି ଶିବ ବିବାହରୁ ସେ ପ୍ରଥା ରହିଆସିଛି, ଆମର ବର ସହିତ ବରଯାତ୍ରୀ ଆଗମନ କରନ୍ତି। ଆଉ ଯାଉ, ଆପଣଙ୍କୁ ଆପଣଙ୍କର ମ୍ୟାରେଡ଼ ଲାଇଫ୍ ପାଇଁ ଢେର ସାରା କଂଗ୍ରାଚୁଲେସନ୍। ଜଗନ୍ନାଥ କରନ୍ତୁ ଆପଣଙ୍କର ଆଜିଠୁ ଯେଉଁ ଜୀବନ ଆରମ୍ଭ ହେବାକୁ ଯାଉଛି କେମିତି ସୁଖମୟ ହେଉ, ଆପଣଙ୍କର ଚଲାପଥ କୁସୁମିତ ହେଉ। ନିହାତି ସବୁବେଳ ପାଇଁ ଆପଣଙ୍କ ଉପରେ ପ୍ରଭୁଙ୍କର ଆଶୀର୍ବାଦ ଥାଉ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଇଏ ହେଉଛନ୍ତି ତାଙ୍କ ସବା ସାନ ହଉ। ଆପଣଙ୍କ ମ୍ୟାଡ଼ାମ୍, ଆପଣଙ୍କ ନାଁଟା କ'ଣ ଆଜ୍ଞା? କନକ। ଝିଅଙ୍କ ମା। ହଉ, ନନା ଅଛନ୍ତି ବିବାହ କର୍ମରେ। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆପଣଙ୍କର ଶୁଭ ନାମ?
ହଁ, ମୋ ନାଁ ମଣ୍ଟୁ ନା ଶିବମ ଶୁକ୍ଳା।
ଶିବମ ଶୁକ୍ଳା, ଯାହା ହଉ।
ଝିଅର ବ୍ରଦର, ବଡ଼ ଭାଇ।
ଝିଅର ବଡ଼ ଭାଇ। ବଡ଼ ଭାଇ ଆଜି ବିବାହ କାର୍ଯ୍ୟ ତୁଲେଇବେ ନିହାତି। ନନୀଙ୍କ ବୋଉ ମାଉସୀ, ନମସ୍କାର, ଜୟ ଜଗନ୍ନାଥ। ଆଚ୍ଛା, ଠିକ୍ ଅଛି। ଏପଟେ ଆମର ଖାଇବା ପିଇବା ବ୍ୟବସ୍ଥା କରାଯାଇଛି। ମାନେ ବନିର ଜେଜେମା, ଜୟ ଜଗନ୍ନାଥ। ଭଲ ଅଛନ୍ତି ତ? ଆଉ ଆଜି ନାତୁଣୀର ବିବାହ। ବିବାହରେ ନିହାତି ଦୁଃଖ ଯଦି ଖୁସି ତାଠୁ ଅଧିକା, ହଁ କି ନାହିଁ?
ଖୁସି ନାହିଁ।
ଖୁସି ନାହିଁ?
ତାର ଖୁସି ନାହିଁ, ମୋର ଦୁଃଖ, ମୋର ଖୁସି।
କାହିଁକି ଦୁଃଖ?
ଦୁଃଖ ହବନି।
ନାତୁଣୀ ସବୁ କିଛି କରୁଥିଲା।
କରୁ, ତାମାନେ ଆଉ କିଛି କରିବ ମାନେ ଏଇଠି ରହିବ ନା କ'ଣ ସବୁଦିନ?
ନା, ସେ ଯୋଉ ଜୀବନରେ ଯେତିକି କରିଥିଲା ସେଇ ଝିଅ ଦୁଃଖ ହବନି, କଣ ସୁଖ ହବ?
ନାଇଁ, ଦୁଃଖ ସହିତ ସୁଖ ସବୁବେଳେ ପାଇଁ ଲାଗି ରହେ। ଇଏ ହେଉଛି ସୁଖ, ଇଏ ହେଉଛି ସୁଖର ମୁହୂର୍ତ୍ତ, ଦୁଃଖ ନୁହେଁ। ଆମେ ଚାହିଁବା କେମିତି ତାଙ୍କର ଆଗକୁ ଭବିଷ୍ୟତ କେମିତି ଉଜ୍ଜଳ ହଉ, ଭଲ ହଉ। ଆଉ ସକାଳୁ କ'ଣ ଖାଇଲେଣି? କିଛି ଖାଇନାହାନ୍ତି? ଆପଣ ପାନ ଖାଇ ଚଳେଇ ଦେଉଛନ୍ତି ଆଉ।
ପାନ ଚା ମୋର।
ପାନ ଚା। ଆଚ୍ଛା, ଆଉ ଗୋଟେ ନାତୁଣୀ ଆମର ଯାତ୍ରା ଜଗତରେ ବର୍ତ୍ତମାନ ନୃତ୍ୟଶିଳ୍ପୀ ରୂପେ ପରିଗଣିତ ଅଛି। ନାଚ କେବେ ଦେଖିଛନ୍ତି ତାର? ଦେଖିଛନ୍ତି? ଆପଣଙ୍କୁ ଖୁସି ଲାଗେ ନା ନାହିଁ? ଯାହା ହଉ, ଆପଣଙ୍କର ଏଇ ଅଞ୍ଚଳର ଗୋଟେ ଝିଅ ଯାଇକି ଯାତ୍ରା ଜଗତରେ ତାର କର୍ମ ନିର୍ବାହ କରୁଛି, ନୃତ୍ୟଶିଳ୍ପୀ ରୂପେ ପରିଗଣିତ ଅଛି। ବହୁତ ବହୁତ ଧନ୍ୟବାଦ। କାହିଁକିନା ଆପଣ ସେତିକି, କାହିଁକିନା ଲୋକମାନେ ଅନେକ ଜାଗାକୁ ଛାଡ଼ୁଛନ୍ତି, ଇଏ କରୁଛନ୍ତି, କିନ୍ତୁ କଳା ଜଗତ ଗୋଟେ ଏମିତି ଜଗତ ଯାହାକି ନିଜେ ଦୁଃଖରେ ରହିକି ଅନ୍ୟମାନଙ୍କୁ ସବୁବେଳେ ପାଇଁ ଖୁସି ବାଣ୍ଟେ ଯିଏ, ସିଏ ହେଉଛି କଳାକାର। ବନିଙ୍କର ବଡ଼ ବାପା, ଜୟ ଜଗନ୍ନାଥ। ଭଲ ଅଛନ୍ତି? ଆପଣଙ୍କ ଝିଆରୀର ଆଜି ବାହାଘର, ଆଉ ଅଳ୍ପ କିଛି ସମୟ ମଧ୍ୟରେ ବର ଏବଂ ବରଯାତ୍ରୀ ଆସି ପହଞ୍ଚିଯିବେ। ଆଜି ଗାଁ ଲୋକ ସମସ୍ତେ ଆସିଥିଲେ? ଯାହା ହଉ, ଆପଣ ଖୁସି ତ?
ହଁ।
ବର୍ତ୍ତମାନ ସକାଳୁ ସକାଳୁ ଆସି ମୁଁ ଅଛି ମହାନଦୀର ଘାଟ, ବାହାକୁଦ ଘାଟ, ବାହାକୁଦ ଘାଟ ପାଖରେ ଅଛି। ବାହାକୁଦ ଘାଟ, ଏଠୁ ଘାଟ ପାରି ହେଇକି ଯାଉଛନ୍ତି ସମସ୍ତେ ପାରାଦୀପ। ଘାଟ ପାଖରେ ସବୁ ଲଞ୍ଚ ସବୁ ଲାଗିଛି, ବୋଟ୍ରେ ସବୁ ଯାଉଛନ୍ତି। ଏଠି ଘାଟ ପାଇଁ ଟିକେଟ୍ କଟା ହେଉଛି। ଏଠାରେ ଆମର ଘାଟ ପାଇଁ ଟିକେଟ୍ କଟାଯାଉଛି। ଘାଟ ଯେଉଁ ବୋଟ୍ରେ ଯିବା ପାଇଁ କେତେ ଲେଖା ଟିକେଟ୍ ଲାଗୁଛି? ଜଣକ ପିଛା 10 ଟଙ୍କା। ଯାଉ ଆଗରୁ ଯେତେବେଳେ ରାସ୍ତା ସବୁ ନଥିଲା, ସେ ସମୟରେ ସମସ୍ତେ ପ୍ରାୟ ନଈ ପାର ହେଉଥିଲେ ଏବଂ ପ୍ରତ୍ୟେକ ଜାଗାରେ ଘାଟ ଥିଲା। ଏ ଘାଟ ନାଁ ହେଉଛି ବାହାକୁଦ ଘାଟ। ଆଉ ବାହାକୁଦ ଘାଟରେ ଅଦ୍ୟାବଧି ମଧ୍ୟ ବୋଟ୍ ପ୍ରଚଳିତ ଅଛି ଏବଂ ଏପଟକୁ ଯାଉଛନ୍ତି ଡାଇରେକ୍ଟ ପାରାଦୀପ, ନାଇଁ? ପାରାଦୀପ, ପାରାଦୀପରୁ ଏପଟକୁ ଆସୁଛନ୍ତି ରାମନଗର। ଯେମିତି ବତି ଘର ଅଛି, ଯେଉଁ ବତି ଘରକୁ ମଧ୍ୟ ସମସ୍ତେ ଯାଉଛନ୍ତି। ଆମର ବତି ଘରକୁ ବି ମୁଁ ଥରେ ବି ଯାଇଛି। ସେପଟେ ପାଣି ଆସେ, ଫୁଲ୍ ରହେ, ସେତେବେଳେ ଆମର ବୋଟ୍ ଯାଏ। ତାପରେ ପରେ ପାଣି ମଧ୍ୟ ଛାଡ଼ିଦିଏ, ପାଣି ମଧ୍ୟ ଛାଡ଼ିଦିଏ ଯେତେବେଳେ, ତାପରେ ରହିଯାଏ। କିଛି ସମୟ ପରେ ପୁଣି ପାଣି ଆସିଲେ ସେ ଜାଗାରୁ ପୁଣି ବୋଟ୍ ବାହାରିକି ପୁଣି ଯାଏ। ଦେଖନ୍ତୁ ମାଛ ଧରା। ବାହାକୁଦ ଘାଟ। ବୋଟ୍ ଛାଡ଼ିଲା। ବାହାରିଲୁ ବନି ଘରୁ, ବର୍ତ୍ତମାନ ବାହାରିଲୁ, ଚାଲିଲୁ ପାର୍ଟି ପାଖକୁ। ପାର୍ଟି ଆମର ପଡ଼ିଛି ଆନନ୍ଦପୁର ରୋଡ଼। ବନିଙ୍କ ବାପା ଆସି।
ଜୟ ଜଗନ୍ନାଥ।
ଭଲ ଅଛନ୍ତି?
ଆଜ୍ଞା।
ଆଉ ବାହାଘର ସରିଲା, ବର୍ତ୍ତମାନ ଝିଅ ଯିବ ପାଠିକି ପୁଣି କର୍ମକ୍ଷେତ୍ରକୁ। ଆପଣ କେବେ ଯାଇଛନ୍ତି ଯାତ୍ରାକୁ ଦେଖିବା ପାଇଁ?
ଯାଇଛି।
ଭଲ ଲାଗେ?
ହଁ।
ଓଡ଼ିଶାର ଯାତ୍ରା ଗୋଟେ ଐତିହ୍ୟ ପରମ୍ପରା ନିହାତି। ସେଥିରେ ଆପଣଙ୍କର ଝିଅ ମଧ୍ୟ ଯୋଗଦାନ ଦେଇଛି। ଆଉ ନିହାତି ଆପଣ ଏମିତି ତାକୁ ଆଶୀର୍ବାଦ କରନ୍ତୁ, ଯେମିତି ସେ ସବୁବେଳେ ପାଇଁ ଆଗକୁ ଆଗକୁ ତ ବଢ଼ି ଚାଲିବ। ଆଉ ଏମିତି ମନୋରଞ୍ଜନର ଖୋରାକ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ବାଣ୍ଟୁଥିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସୋନାଲିକା ସୁନ୍ଦର ରାୟ, ଭବାନୀ ସାହୁ।
ରାତିରେ ଆସି ପହଞ୍ଚିଲି ଗୋଟେ ଜାଗାରେ। ସେ ଜାଗାରେ ଆମର ସୈନିକ ପବ୍ଲିକ ସ୍କୁଲ ପୀରବଜାର, ପୀରବଜାରଠାରେ ତାର ଆଜି ଆନୁଆଲ ସେରିମନି ହେଉଛି।
ଆଦିତ୍ୟ ରଞ୍ଜନ ନାୟକ, ମୋନାଲିସା ସାହୁ, ଜଗଜ୍ୟୋତି ସାହୁ, ଚିତ୍ତରଞ୍ଜନ ସାହୁ, ହିମାଂଶୁ ବିଶ୍ୱାଳ, ଅଭିନବ ବିଶ୍ୱାଳ, ଆୟୁଷ ମହାନ୍ତି, ଆଦିତ୍ୟ ସାହୁ, ମାହେନୁର ବେଗମ, ଜାଫରିନ ବେଗମ, ସାନାୟା ନିଶା, ଉର୍ବଶୀ ପଣ୍ଡା।
ତେଣୁ ଆନୁଆଲ ସେରିମନିରେ ଯେହେତୁ ଡାକିଥିଲେ ଆମର ଶରତ ଗୁରୁଜୀ, ସେ ଡାକିଥିଲେ, ସେଠି ଆସି ପହଞ୍ଚିଲି। ଏଠି ସବୁ ପିଲାମାନଙ୍କର ନାଚ ଗୀତ ସବୁ ଚାଲିଛି। ନାଚ ଗୀତ ପରେ ସେମାନଙ୍କୁ ସବୁ ପୁରସ୍କାର ପ୍ରଦାନ କରାଯାଉଛି। ପୁରସ୍କାର ପ୍ରଦାନ କରୁଛନ୍ତି ଆମର ମାନ୍ୟବର ସବୁ ଆସିଛନ୍ତି ଅତିଥିମାନେ ଏବଂ ସେମାନଙ୍କ ସହିତ କିଛି ସମୟ ସ୍ପେଣ୍ଡ କରିବାର ଟାଇମ୍ ମିଳିଛି। ଆଉ ସେ ସମୟକୁ ସୁନ୍ଦର ଭାବରେ ଏନ୍ଜୟ କରୁଛୁ। ୟା ପରେ ପାର୍ଟି ପାଖକୁ ଯିବୁ। ବର୍ତ୍ତମାନ ଦେଖନ୍ତୁ କେତେ ସୁନ୍ଦର ଆୟୋଜନ କରାହେଇଛି। ଦୀର୍ଘ 4 ଦିନ ଧରି ଏଠି ତାଙ୍କର ଆନୁଆଲ୍ ଫଙ୍କସନ୍ ଚାଲିଥିଲା, ନାଚ ଗୀତ ଚାଲିଥିଲା। ଅନେକ ପ୍ରତିଭାମାନେ ସବୁ ଆସିଥିଲେ। ପ୍ରତିଭାମାନେ ଯେଉଁମାନେ କୃତକାର୍ଯ୍ୟ ହେଇଛନ୍ତି, ସେମାନଙ୍କୁ ପୁରସ୍କାର ପ୍ରଦାନ କରାଯାଉଛି। ବହୁତ ସୁନ୍ଦର ଲାଗୁଛି ଏଠି ଆସି ଯୋଗ ଦେବାରୁ। ଯାଉ ଶରତ ଗୁରୁଜୀଙ୍କୁ ଏବଂ ସୈନିକ ପବ୍ଲିକ ସ୍କୁଲକୁ ବହୁତ ବହୁତ ଧନ୍ୟବାଦ।
तू ही मेरी मंजिल है, पहचान तुझी से।
ଭଣ୍ଡାରିଡିହା ବର୍ତ୍ତମାନ ଆସିକି ପହଞ୍ଚିଗଲୁ। କେଉଁଝର ଭଣ୍ଡାରିଡିହା, ଆନନ୍ଦପୁର ପାଖାପାଖି ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ। ଆଜିର ନାଟକ ଏକା ଏକା ସେ ଏକଲବ୍ୟ, ହରି ନାମେ କିରସ ଅଛି, ବ୍ୟାନର ଏଠି ମରା ହେଇଛି। ଭଣ୍ଡାରିଡିହା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ, କାର୍ଯ୍ୟାଳୟ ସମ୍ମୁଖରେ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର, ତା ସମ୍ମୁଖରେ ଆମର ଯାତ୍ରା ପଡ଼ିଆ। ଯାତ୍ରା ପଡ଼ିଆ ଆମର ଦେଖନ୍ତୁ ବର୍ତ୍ତମାନ ଚାଲିଛି, ପ୍ରିପାରେସନ୍ ଚାଲିଛି। ରାତି ହେଲେ ଘୋ ଘୋ ଶବ୍ଦରେ ଗୁଞ୍ଜି ଉଠିବ ଯାତ୍ରା ମଞ୍ଚ। ବର୍ତ୍ତମାନ କର୍ମଚାରୀମାନେ ଏଠି ଗେଟ୍ ତିଆରି କରୁଛନ୍ତି, ଗେଟ୍ ପ୍ରସ୍ତୁତ କରୁଛନ୍ତି। ସେପଟେ ଶିବ ମନ୍ଦିର ରହିଛି। ତେବେ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଭଣ୍ଡାରିଡିହା, କେଉଁଝର ଆନନ୍ଦପୁର ଭଣ୍ଡାରିଡିହା। ଆଜି ଆପଣମାନେ ଆସନ୍ତୁ, ରାଜଧାନୀ ପରିବାର ସହିତ ଯୋଡ଼ି ହେଇ ରୁହନ୍ତୁ। ସୁନ୍ଦର ସୁନ୍ଦର ଡାନ୍ସ, ମେଲୋଡ଼ି ଏବଂ ନାଟକକୁ ନେଇ ରାଜଧାନୀ ଅପେରା ଆପଣମାନଙ୍କର ସମ୍ପୂର୍ଣ୍ଣ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍ ଯୋଗାଇ ଦେବ। ତେଣୁ ଆପଣମାନେ ଆସନ୍ତୁ ଭଣ୍ଡାରିଡିହା, କେଉଁଝର, ଆନନ୍ଦପୁର। ମଞ୍ଚ ପ୍ରସ୍ତୁତ ଚାଲିଛି। ଯାଉଛି।